ମତେ ମା ବୋଲି କିଏ ଡାକିବ?
24 ଘଣ୍ଟା ପରେ ପଥର ସନ୍ଧିରୁ ବାହାରିଲା ଶବ। ଝରଣା ଭିତରୁ ପଚା ସଢ଼ା ଶବକୁ ଉଠାଇ ଆଣିଲେ ଲୋକେ। ଗୁଣ୍ଡିଚାଘାଗୀକୁ ଘେରିଗଲେ ଶହ ଶହ ଲୋକେ। ପୁଅ ପୁଅ କହି କାନ୍ଦି ଗଡୁଛି ମା।
ଗୋଟିଏ ନି ମୋର ପୁଅ।
24 ଘଣ୍ଟା ପରେ ପଥର ସନ୍ଧିରୁ ବାହାରିଲା ପୁଅର ଶବ। ଆଉ ଭେଣ୍ଡିଆ ପୁଅର ଶବକୁ ଦେଖି ମାର ବି ଆଉ ଧୈର୍ଯ୍ୟ ନାହିଁ। ଭୋ ଭୋ ହୋଇ କାନ୍ଦି କହୁଛି, ମୋ ଧନ କୁଆଡ଼େ ଗଲୁ? ମତେ ଆଉ ମା ବୋଲି କିଏ ଡାକିବ? ମୋର ସବୁ ଅସୁବିଧା କଥା କିଏ ବୁଝିବ କହି ଭାଳି ହେଉଛି ଆଉ ଛାତିକୁ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛି।
ମତେ ମା ବୋଲି କିଏ ଡାକିବ? ଗୋଟିଏ ନି ମୋର ପୁଅ।
ହଁ ଆଜ୍ଞା, ଗୁଣ୍ଡିଚାଘାଗୀକୁ ଗାଧୋଇବାକୁ ଯାଇ ଘଟିଛି ବଡ଼ ଅଘଟଣ। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ଘରକୁ ଫେରିନି ଭେଣ୍ଡିଆ ପୁଅ। ଜଲ୍ଦି ଘରକୁ ଆସିବି ବୋଲି ମାକୁ କହି ଯାଇଥିଲେ। ହେଲେ ଆଜି ସକାଳୁ ସକାଳୁ ମିଳିଛି ଭେଣ୍ଡିଆ ପୁଅର ମୃତଦେହ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ ପଞ୍ଚାୟତର ସିଆଡ଼ିମାଳ ଗାଁରେ। ମୃତକ ଯୁବକ ଜଣକ ହେଉଛନ୍ତି ସତ୍ୟପ୍ରକାଶ ମହାନ୍ତ। କାଲି ସାଙ୍ଗମାନଙ୍କ ସହିତ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଉ ଗାଧୋଉ ପାଣିରେ ଭାସି ଯାଇଥିଲେ ସତ୍ୟପ୍ରକାଶ। ଅନେକ ଖୋଜାଖୋଜି ପରେ ବି ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ହେଲେ ଆଜି ସକାଳେ ପଥର ସନ୍ଧିରୁ ମିଳିଛି ଯୁବକଙ୍କର ମୃତଦେହ। ଆଉ ଯୁବକଙ୍କର ମୃତଦେହକୁ ଦେଖିବା ପରେ ଗୁଣ୍ଡିଚାଘାଗୀକୁ ଘେରିଛନ୍ତି ଏବେ ଶହ ଶହ ଲୋକେ। ପାହାଡ଼ ଉପରେ ଠିଆ ହୋଇ ତଳକୁ ଖାଲି ଚାତକ ଭଳି ଅନାଉଛନ୍ତି। ଆଉ ଦଉଡ଼ି ପକାଇ ପୁଅର ଶବକୁ ଉପରକୁ ଉଠାଇ ଆଣିଛନ୍ତି ଏବେ ଅଗ୍ନିଶମ ବାହିନୀ।
ଯାଉଥିଲା ମୋ ଘରକୁ। ଏହାପରେ ମୋର କିଏ ଯିବ? ମୋର କେହି କହିଲେ କେହି ନାହିଁ। ଆଉ କିଏ ଯିବ?
ଆଉ ଘର ଭିତରୁ ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ କାନ୍ଦି ଗଡୁଛି ମା। ସେପଟେ ସ୍ୱାମୀକୁ ହରାଇ ସ୍ତ୍ରୀର ବି ଚେତା ନାହିଁ। ଧୈର୍ଯ୍ୟହରା ହୋଇ କେମିତି କାନ୍ଦି ଗଡୁଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ମୃତଦେହକୁ ଠାବ କରିବା ପରେ ଅଗ୍ନିଶମ ବାହିନୀ, ସୁରକ୍ଷା କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟରେ ସତ୍ୟଙ୍କର ମୃତଦେହ ଏବେ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗତ ମାସେ ଭିତରେ ଦୁଇ ଦୁଇ ଜଣଙ୍କର ଗୁଣ୍ଡିଚାଘାଗୀରେ ଜୀବନ ଯାଇଛି। ନା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି, ନା ଏଥିପ୍ରତି ସରକାର କୌଣସି ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାଫଳରେ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ତେବେ ଏଭଳି ଘଟଣା ବାରମ୍ବାର ଘଟିବା ପରେ ପ୍ରଶାସନ ଆଗକୁ କେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।